ଭକ୍ତଙ୍କ ପ୍ରତୀକ୍ଷାର ଅନ୍ତ, ଖୋଲିବ ଶ୍ରୀମନ୍ଦିର, ମିଳିବ ଜଗା ଦର୍ଶନ। 23ରୁ ବଡ଼ଦେଉଳ ଖୋଲିବା ନେଇ ସରକାରଙ୍କୁ କରାଯିବ ସୁପାରିଶ। ନେଗେଟିଭ୍ କୋଭିଡ ରିପୋର୍ଟ ଏବଂ ମାସ୍କ ପିନ୍ଧିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନୁମତି। ରାଜଧାନୀର 8ଟି ବାର୍ରେ କମିଶନରେଟ୍ ପୋଲିସର ଚଢ଼ାଉ। ନିଶା ସେବନ କରୁଥିବା 50ରୁ ଅଧିକ ଗ୍ରାହକଙ୍କୁ ଫାଇନ୍। କୋଭିଡ ନିୟମ ଉଲ୍ଲଂଘନ କରି ଚାଲିଥିଲା ବାର୍। ନିୟମ ଉଲ୍ଲଂଘନକାରୀ ବାର୍କୁ ସିଲ୍ କରିବାକୁ ଅବକାରୀ ବିଭାଗକୁ ଚିଠି ଲେଖିବ ପୋଲିସ। ଟାଟାରେ ଚାକିରି ନାଁରେ ଆକାଶ ପାଠକଙ୍କ ଠକେଇ ମାମଲାରେ ଏଯାଏଁ 6ଟି ଅଭିଯୋଗ। କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। 2 ଜଣ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଦେଇଛନ୍ତି ଟଙ୍କା। ଠକେଇର ଶିକାର ହୋଇଥିଲେ ରିପୋର୍ଟ କରିବାକୁ ଆହ୍ୱାନ। ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆର ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଉଛି ଓଡ଼ିଶା। ଶିଳ୍ପ ଅନୁକୂଳ ବାତାବରଣରେ 5T ଏବଂ ମୋ ସରକାରରେ ଆଣିଛନ୍ତି ବଡ଼ ପରିବର୍ତ୍ତନ। ଫିକି ବାର୍ଷିକ ସମ୍ମିଳନୀରେ କହିଲେ ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରରେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରି ଗଢ଼ି ତୋଳିବା ଲକ୍ଷ୍ୟ।